ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଆସିକି ଆଜି ଏମ୍ସ ମେଡ଼ିକାଲରେ ପହଞ୍ଚନ୍ତି। ମୋ ଭାଇର ଯେହେତୁ ଦେହ ବହୁତ ଖରାପ ଅଛି, ମ୍ୟାଡ଼ାମ୍ ଆଜି ଆମକୁ କିଛି ହେଲ୍ପ କରିଛନ୍ତି। ଆଉ ହେଲ୍ପିଂ ହାଉସ୍ ଫାଉଣ୍ଡେସନର ଭାଇମାନେ ମଧ୍ୟ ଆସିକି ଆମକୁ ଆଜି ସାହାଯ୍ୟ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିକି କହୁଛି କି ସମସ୍ତେ କିଛି କିଛି ହେଲ୍ପ କରନ୍ତୁ, ଯାହାଫଳରେ କି ମୋ ଭାଇ ବଞ୍ଚିପାରିବ। ଏତିକି ମୋ ସମସ୍ତଙ୍କ ଠାରୁ ଅନୁରୋଧ।
ନମସ୍କାର, ମୁଁ ଲକ୍ଷ୍ମୀ ପ୍ରିୟା ପଣ୍ଡା, ସମାଜସେବୀ।
କ'ଣ କହିବେ, ଆଜି ଏମ୍ସ ହସ୍ପିଟାଲ ଆସିଲେ, ଜଣକୁ ସାହାଯ୍ୟ କଲେ, କ'ଣ କହିବେ ବାବଦରେ?
ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମ ଓଡ଼ିଶାର ସମସ୍ତର ମଙ୍ଗଳମୟ ହେଉ, ଶୁଭଦାୟକ ହେଉ। ମୁଁ ଆଜି ଏମ୍ସ ହସ୍ପିଟାଲ ଆସିଥିଲି ଗୋଟେ ପୁଅର ଅସୁବିଧା ଅଛି ବୋଲି। ବହୁତ ଦୁଃଖର ବିଷୟ ମୋତେ ବହୁତ।
କ'ଣ ଅସୁବିଧା ହେଇଥିଲା ତାଙ୍କର?
ଆକ୍ଚୁଆଲି ତାଙ୍କର କିଡ଼ନୀ ଆଉ ହାର୍ଟକୁ ଇନଫେକ୍ସନ୍ କରିଯାଇଛି ବହୁତ ମାତ୍ରାରେ, ଯେଉଁଠି ଯେଉଁ ଦେଖିଲି ଭଲ ଲାଗିଲାନି, ବହୁତ ଦୁଃଖ ଲାଗିଲା। ତାଙ୍କ ମା' ଆଉ ଭାଇଙ୍କୁ ବି ଦେଖିଲି, ତାଙ୍କ ଭାଇ ବି ବହୁତ ଭାଙ୍ଗି ପଡ଼ିଛନ୍ତି। ତ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଭାଇ ଆଉ ମାଆର ଯେଉଁ ଆଶା ଧରିକି ସେ ହସ୍ପିଟାଲରେ ବହୁତ ଦିନ ଧରିକି ଯେଉଁ ତାଙ୍କର ସେବା ବା ଯାହା ବି ଚିକିତ୍ସା କରୁଛନ୍ତି, ସେ ସଫଳ ହୁଅନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ମିନତି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯେତିକି ବି ଭାଇ ଭଉଣୀମାନେ ଅଛନ୍ତି, ଆମର ଯୁବପିଢ଼ି ନେତାମାନେ ଅଛନ୍ତି, ସମସ୍ତେ ସାହାଯ୍ୟର ହାତ ବଢ଼ନ୍ତୁ ସେଇ ଛୁଆଟିକି। ସେ ବହୁତ ଜଲ୍ଦି ସୁସ୍ଥ ହେଇଯାଉ ଆଉ ତା ଘରକୁ ତା ମା' ଆଉ ଭାଇ କୋଳରୁ ଫେରିଯାଉ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ମୀର ସୁଲତାନ ଅଲ୍ଲୀ। ତ ହେଲ୍ପିଂ ହାଉସ୍ ଫାଉଣ୍ଡେସନର ମୁଁ ଜଣେ କର୍ମକର୍ତ୍ତା। ଆଜି ଧନ୍ୟବାଦ ଦେବାକୁ ଚାହିଁବି ସବୁଠୁ ପ୍ରଥମେ ଭଗବାନଙ୍କୁ, ତାପରେ ଲକ୍ଷ୍ମୀ ମ୍ୟାଡ଼ାମକୁ, ଯିଏକି ଅପକମିଂ MLA। ସେ ବହୁତ ସମୟ ବାହାର କରି ତାଙ୍କ ପାଖକୁ ଖବର ଯେତେବେଳେ ପହଞ୍ଚିଲା, ସେ ବହୁତ ମୂଲ୍ୟବାନ ସମୟ ବାହାର କରି ଆମ ପାଖରେ ଆସି ପହଞ୍ଚିଲେ। ସେ ପିଲାକୁ ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି। ତ ମୁଁ ତାଙ୍କୁ ଦିଲ୍ ସେ ଧନ୍ୟବାଦ ଦେବି। ହେଲ୍ପିଂ ହାଉସ୍ ଫାଉଣ୍ଡେସନ୍ ତରଫରୁ ତାଙ୍କୁ ଧନ୍ୟବାଦ ଦେବି। ଆମ ମେମ୍ବରମାନେ ବି ଆସିଥିଲେ। ସେ ନିଜେ ସମୟ ବାହାର କରିକି ବହୁତ ବାଟ ଦେଇକି ଆସିଛନ୍ତି ଆଉ କିଛି ସାହାଯ୍ୟର ହାତ ବି ବଢ଼େଇଛନ୍ତି। ଆଶା ରଖୁଛି ମ୍ୟାଡ଼ାମ୍ ଆହୁରି ବି ଆଗକୁ କିଛି ହେଲ୍ପ କରିବେ, ସାହାଯ୍ୟ କରିବେ। ଆଉ ମୁଁ ସାରା ଓଡ଼ିଶାବାସୀଙ୍କୁ ଏତିକି ରିକ୍ୱେଷ୍ଟ କରିବି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏ ଭାଇଙ୍କ ପାଖକୁ ନିଜେ ଆସନ୍ତୁ। ବହୁତ କଣ୍ଡିସନ୍ ବହୁତ ଖରାପ ଅଛି, ବହୁତ ସିରିୟସ୍ କଣ୍ଡିସନ୍ ଅଛି। କିଡ଼ନୀ ଆଉ ଲିଭରକୁ ଅଲରେଡ଼ି ଇଫେକ୍ଟ କରିସାରିଲାଣି। ତ ଆପଣମାନଙ୍କ ଛୋଟ ଛୋଟ ସାହାଯ୍ୟ ତାଙ୍କ ଜୀବନ ଫେରେଇ ଦେବ। ତାଙ୍କ ମା' ବହୁତ କାନ୍ଦୁଛନ୍ତି। ଗୋଟେ ମାଆର ଲୁହ ଆପଣ ଟିକେ ପୋଛି ପାରିବେ ଯଦି ସେ ପୁଅ ବଞ୍ଚିପାରିବ। ଛୋଟ ଛୋଟ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ ପ୍ଲିଜ୍। ଯେତିକି ପାରୁଛନ୍ତି ଏ ଭାଇଙ୍କ ପାଖକୁ ଆସି ପହଞ୍ଚନ୍ତୁ। ଏମ୍ସ ମେଡ଼ିକାଲରେ ସେ ଅଛନ୍ତି, ଏବେ ଆଇସିୟୁରେ ଅଛନ୍ତି। ପ୍ଲିଜ୍ ଆସନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
କଣ୍ଟାକ୍ଟ ପାଇବେ କେମିତି ତାଙ୍କର?
ଯେହେତୁ ମୁଁ ଜଣେ ସୋସିଆଲ ୱାର୍କର, ତ ମୋତେ କଲ୍ ଆସିଲା ରାତି 12ଟାରେ କି ଭାଇ ଏମିତି କିଛି ପ୍ରୋବ୍ଲେମ୍ ହେଇଛି। ଭାଇଙ୍କର ତାଙ୍କ ଭଉଣୀ ନିଜେ କଲ୍ କରିଥିଲେ କି ମୋ ଭାଇଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ ଟିକେ ଆସିକି ସାହାଯ୍ୟ କରିବେ। ତ ଯେହେତୁ 12ଟାରେ କଲ୍ ଆସିଥିଲା, ଏତେ ରାତିରେ ତ ମୁଁ ଆସିପାରିବିନି। ତା ପରଦିନ ମୁଁ କଣ୍ଟାକ୍ଟ କରିକି କିଛି ଭିଡ଼ିଓ କ୍ଲିପ୍ ନେଇକି ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲି, ଯାହା ମାଧ୍ୟମରେ କିଛି ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଆଗକୁ ଆମେ ଏଣ୍ଡିଂ ଯାଏଁ ତାଙ୍କ ସାଙ୍ଗରେ ଅଛୁ, ଯେବେ ଯାଏଁ ସେ ସୁସ୍ଥ ନ ହେଇଛନ୍ତି। ହେଲ୍ପିଂ ହାଉସ୍ ଫାଉଣ୍ଡେସନ୍ ତାଙ୍କ ସାଙ୍ଗରେ ଅଛି।
ଆଉ କିଏ ହାତ ବଢ଼େଇବେ ସାହାଯ୍ୟ କରିବା ପାଇଁ, କେମିତି ପାଇବେ ଆଡ୍ରେସ୍?
ନିଶ୍ଚୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣ କଣ୍ଟାକ୍ଟ ନମ୍ବର ନେଇପାରିବେ। ଡାଇରେକ୍ଟ କଲ୍ କରିକି ଆପଣ ଏମ୍ସ ମେଡ଼ିକାଲରେ ଆସିପାରିବେ ସାହାଯ୍ୟ କରିବା ପାଇଁ।
କଣ୍ଟାକ୍ଟ ନମ୍ବର କହିଦିଅନ୍ତୁ।
9337741533, 9337741533, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆସିପାରିବେ।
ରିପିଟ୍।
ଆଉ ଯେତେ ଜଲ୍ଦି ହେଇପାରିବ ପ୍ଲିଜ୍ ଏ ଭାଇଙ୍କୁ ଟିକେ ହେଲ୍ପ କରନ୍ତୁ। ଧନ୍ୟବାଦ।